କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ଗାଁରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ମରଶରୀର। ଶେଷ ଦର୍ଶନ ପାଇଁ ଲାଗିଛି ଗହଳି। ବୀର ପୁଅକୁ ଝୁରୁଛି ଜନ୍ମମାଟି। ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସିଆର୍ପିଏଫ୍ ଯବାନ। ବଲାଙ୍ଗୀର ଟାଉନ ଥାନାରେ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ଶ୍ୱଶୁର ଘରୁ ନିଜ ଜିନିଷ ନେବାକୁ ଲୋଡ଼ିଲେ ପୁଲିସର ସହାୟତା। ଚାଲିଛି ଉଭୟ ପକ୍ଷ ଭିତରେ ଛାଡ଼ପତ୍ର ମାମଲା। ଡେରାଡୁନ ଥାନାରେ ପୂର୍ବରୁ ଦେଇଥିଲେ ଏତଲା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାପା ପୁଅ ଭାଇ। ମଧୁବାବୁ ପେନ୍ସନ୍ ଯୋଜନା ଓ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ନିଜକୁ ସାମିଲ ପାଇଁ ଦରଖାସ୍ତ ଦେଲେ ଦିଲ୍ଲୀପ ପଟ୍ଟନାୟକ। ନିଜକୁ ଅସହାୟ ବୃଦ୍ଧ ଦର୍ଶାଇବା ସହ ଭତ୍ତା ପାଇଁ କଲେ ଆବେଦନ। ହିନ୍ଦୀ ଚଳଚ୍ଚିତ୍ର ବାପ ନମ୍ବରୀ ବେଟା 10 ନମ୍ବରୀର ସତ କାହାଣୀ। ଓଡ଼ିଶାରେ ନକଲି ସାର୍ଟିଫିକେଟ୍ ମାମଲାରେ ବନ୍ଧା ହେଲେ ବାପ ପୁଅ। ଜେଲ୍ ଗଲେ କଳାହାଣ୍ଡିର ଭବାନୀପାଟଣାର ସ୍କୁଲ ମାଷ୍ଟର ବାପା ଓ ପୋଷ୍ଟମାଷ୍ଟର ପୁଅ। ଦେଶରେ ବଦଳିବ ଅପରାଧିକ ନ୍ୟାୟ ଆଇନ, ରହିବନି ଦେଶଦ୍ରୋହ ଆଇନ। ଭିଡ଼ ହିଂସା ଓ ନାବାଳିକାଙ୍କ ସହ ଅପରାଧ ପାଇଁ ମୃତ୍ୟୁଦଣ୍ଡ, ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍। ମିଥ୍ୟା ପରିଚୟ ଦେଇ ବାହା ହେଲେ ଦଣ୍ଡ ବ୍ୟବସ୍ଥା। ଦୁର୍ବ୍ୟବହାର କଲେ ମିଳିବନି ଚିକିତ୍ସା। ଡାକ୍ତରଙ୍କ ପ୍ରତି ବଢ଼ୁଥିବା ହିଂସାକୁ ଦେଖି ଜାତୀୟ ମେଡିକାଲ କମିଶନଙ୍କ ବଡ଼ ନିଷ୍ପତ୍ତି। ଚିକିତ୍ସା ପୂର୍ବରୁ ଡାକ୍ତର ଜଣାଇବେ ଖର୍ଚ୍ଚ। ଔଷଧ କମ୍ପାନୀର ପ୍ରଚାର ପାଇଁ ଡାକ୍ତର ନେଇପାରିବେନି ଉପହାର। ଆଜି ବିଶ୍ୱ ହାତୀ ଦିବସ। ହାତୀ ବଂଶର ସୁରକ୍ଷା ପାଇଁ ଉତ୍ସର୍ଗ ହେଉଛି ଆଜିର ଦିନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବେ କୁନି ହାତୀ।